ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ଏ ହଉଛନ୍ ବିପିନ ଷଣ୍ଢ, ଯିଏକି ଜଣେ ଖଟିଖିଆ ମଜୁରିଆନ। ସେ UGB ବ୍ୟାଙ୍କରେ ସୁନା ଗହନା କରିକିରି ଲୋନ୍ ଆନିଛନ୍ ଆଉ 88,000 ଟଙ୍କା ଲାଗିଛନ୍ ବୋଲି ବ୍ୟାଙ୍କ କର୍ତ୍ତୃପକ୍ଷ ତାଙ୍କ ଠାନ୍କେ ପଇସା ଅସୁଲି କରି ଆସିଥିଲେ। ଆମେ କହୁଛୁଁ ଅତାବିରା ବ୍ଲକ ଅନ୍ତର୍ଗତ କୁମେରସିଙ୍ଗା ଗାଁର କଥା। ଇ ଗାଁନୁ ବିପିନ ଏକଲା ନୁହେଁସେ, ତାକର ସାଙ୍ଗେ ଆହୁରି ଲୋକ ଅଛନ୍ ଯେନ୍ମାନେ କି ବ୍ୟାଙ୍କରେ ଲୋନ୍ ନାଇଁ କରି କରି ବି ବ୍ୟାଙ୍କ ବାଲେ ତାଙ୍କ ଠାନ୍କେ ଅସୁଲି କରି ଆସିଛନ୍ ଲୋନ୍ ବାବଦ। ଲିଙ୍ଗରାଜ ପ୍ରଧାନ 2.5 ଲକ୍ଷ ଟଙ୍କା, ଚିତ୍ର ବଗର୍ତ୍ତି 1 ଲକ୍ଷ ଟଙ୍କା, ଦମୟନ୍ତୀ ବଗର୍ତ୍ତି 1 ଲକ୍ଷ ଟଙ୍କା, ସମ୍ରାଟ ମାଝୀ 2.5 ଲକ୍ଷ ଟଙ୍କା, ଜୟଦେବ ବଗର୍ତ୍ତି 2.5 ଲକ୍ଷ ଟଙ୍କା, ଜିତୁ ବଗର୍ତ୍ତି 2.5 ଲକ୍ଷ ଟଙ୍କା, ସୁଶାନ୍ତ କୁମାର ବେହେରା 93,000, ରାଧେଶ୍ୟାମ ସେଠ 1 ଲକ୍ଷ ଟଙ୍କା। ଲିଷ୍ଟଟା ବହୁତ ଲମ୍ବା ଅଛି। ଆମେ କହୁଛୁଁ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ଗୋଡ଼ଭଗା ଶାଖାର କଥା। ଅଭିଯୋଗ ହେଲା ଯେ ଯେନ୍ମାନଙ୍କ ନାଁରେ ଗୋଲ୍ଡ ଲୋନ୍ କରାହେଇଛେ, ସେମାନେ କେବେ ବି ସୁନାକେ ଗହନା ଦେଇକରି ଲୋନ୍ ନାଇଁ ଆନି। ତାହାଙ୍କୁ ବିଭିନ୍ନ ବାହାନାରେ ତାଙ୍କର ଫେକ୍ ଡକୁମେଣ୍ଟ ବନାଯାଇକରି ବ୍ୟାଙ୍କର ପୂର୍ବତନ ମ୍ୟାନେଜର ଆଉ ଜଣେ ଅସ୍ଥାୟୀ କର୍ମଚାରୀ ଶାନ୍ତନୁ ପ୍ରଧାନ ମିଶିକରି ଇ କାରବାରଟା କରିଛନ୍। ଆଉ ଇ ନିରୀହମାନଙ୍କର ଉପରେ ବରକସା ଦୋଷ ଲଦା ହଉଛେ, ତୁମେ ସୁନା ଲୋନ୍ ନେଇଛ ବୋଲିକରି।
ନା, ବିପିନ ବିହାରୀ ଷଣ୍ଢ ଆଜ୍ଞା ହେଦି।
କେନ୍ ଗାଁ?
କୁମେରସିଂହା।
ଆଚ୍ଛା, କାଣା ହେଇଛେ? ଆପଣଙ୍କର ଅଭିଯୋଗ କାଣା ଅଛି?
ଆଜ୍ଞା, ସେ ମୁଇଁ କାଲିଆ ପଇସା ନେଇଯାଇଥିଲି ହେଦି, ମୋତେ ଲୋନ୍ ଉଠେଇ ନେଇ ସୁନା ସୁନି ନେଇକିରି ହେଦି ତାର ହିସାବ ତାପରେ ହେଦି।
କେତେ ଲୋନ୍?
ମୁଁ କିଛି ନାଇଁ ଜାଣେ, 88,000 ଟଙ୍କା ଆଜ୍ଞା ହେଦି।
କିଏ ଏଇଟା ଲୋନ୍ ନେଇଛ ବୋଲି କହିଲେ?
ସେ ଶତ୍ରୁଘ୍ନ ପ୍ରଧାନ ଆଜ୍ଞା ହେଦି।
ଆଚ୍ଛା।
ଉତ୍କଳ ବ୍ୟାଙ୍କ ଅଛି ଆଜ୍ଞା ହେଦି।
ଆମେ ତ ଗରିବ ଲୋକ, ଆମେ ତ ଜାଣିନି। ସେ ଭୂତି କରିକି ଖାଉଛୁଁ ଆର୍ ଆମେ ତ ଜାଣିନି। ଆମେ ତ ଗରିବ ଲୋକ।
ଲୋନ୍ ଫୋନ୍ କିଛି
ଆମେ ଋଣ ତ ଆମେ କିଛି ଜାଣିନି। 88,000 ଋଣ ହେଇଛେ ବୋଲି ଆମ ନା ତ ଆମେ ନାଇଁ। ବ୍ୟାଙ୍କ ବାଲେ ଆଇଥିଲେ।
ମୁଇଁ ଆଜ୍ଞା ବୁଢ଼ା ନାତିଆ, ବୁଢ଼ା ଟିକେ ବୁଝି ଶୁନି ନାଇଁ ପାରେ, ମୁଇଁ କହି ନଉଛେ ବୁଢ଼ାକେ। ବୁଢ଼ା ବ୍ୟାଙ୍କକେ ଯାଇଥିଲା ଆଜ୍ଞା। ସେ ବ୍ୟାଙ୍କ ନ ଯାଇଥିଲା ବେଲେ ସେ ଶତ୍ରୁଘ୍ନ ପ୍ରଧାନ ପିଅନ ଅଛେ, ସେ ବୁଢ଼ାକେ କହିଲା ଯେ କିନି ବାବା, ମୁଇଁ ତୋର ନାତି ସୁନା ଲୋନ୍ ଗୋଟେ କର୍ମି ଆରୁ ମାସେ 2 ମାସ ପରେ ମୁଇଁ ନେଇଯିମି ବୋଲିକରି କହିଲା ବେଲେ ବୁଢ଼ା ଲୋକ କିଛି ନାଇଁ ଜାନି, ହଁ ସିନେ ବାବା, କାଣା କରବୁ ଯେ କର ବୋଇଲା ବେଲେ ହାତ ଟିପ୍ ନେଇକରି ଦେଇ ନେଇଛେ ବୁଢ଼ା। ସେ ଇହାଦେ ବୁଢ଼ା ବ୍ୟାଙ୍କ ବାଲେ ଆଉଛନ୍ ଯେ ଆମକୁ ତୁମ ନାତି ସୁନା ଅଛି 58,000 ଟଙ୍କା କି କେତେ ହଜାର ଟଙ୍କା ବୋଲୁଛନ୍। ସେ ବ୍ୟାଙ୍କ ବାଲେ ପଇସା ମାଗି ଆଉଛନ୍। ଆଉ ସେଥିଲାଗି ଆମେ ସେ ବୁଢ଼ା ସୁନା ବି ଦେଖିନେଇ, ଖାତା ବି ତାର ଆକାଉଣ୍ଟରେ ଜାନିନେଇ, ବିଲକୁଲ କିଛି ଦେଖିନେଇ। ତାର ସେ ଶତ୍ରୁଘ୍ନ ପ୍ରଧାନ ଉଠେଇ କରି ତାର ସେ ସୁନା ନେଇଯାଇଛେ। ଆମେ ତ ଆଜ୍ଞା ଗରିବ ଲୋକ ଆଉ ଆମର ବୁଢ଼ା ନାଁରେ କରି ନେଇଛେ ଆଜ୍ଞା। ଆର୍ ବହୁତ ବି ଆମର ଗାଁର କେତେ ଲୋକର ନାଁରେ ଏନ୍ତା କରି ନେଇଛେ ସବୁ। କାର୍ ସୁନା ବେଲେ କାର୍ କାଣା ଋଣ ମାନେ କରି ନେଇଛେ ଆର୍ ଫେରା ନେଇଯାଇଛେ। କାହିଁ ଖୋଜିଲେ ବି ସେ ମିଲବାର୍ ନାଇଁ ଆଜ୍ଞା। ଆମେ ଗରିବ ଲୋକ, କମାଇଲେ ଖାଉଛୁ। ମୋର ବାପା ଗୋଟେ ହେନକେ ବଛନ୍, ମୁଇଁ ଏକଲା ଗୋଟେ ଛୁଆ କମାଉଛି ଆଜ୍ଞା। କାଣା କୁଟୁମ୍ ପୁଷମି ଛୁଆମାନଙ୍କୁ? ମୋର୍ ଦୁଇ ଦୁଇଟା ଛୁଆ ହେଲେନ। ଗରିବ ଲୋକ ଆଜ୍ଞା, ଆମର ଜମିନ୍ ନାହିଁ, ବାଡ଼ି ନାହିଁ, କିଛି ନାହିଁ, ଲେବର ଖଟି ଖାଉଛୁ ଆମେ।
ଇ ଲୋକମାନେ ଇହାଦେ ଗୋଟେ ଅଜଣା ଭୟରେ ଅଛନ୍, ଯେନ୍ମାନେ କେଭେ ଲୋନ୍ ନେଇ ନେଇ ସେମାନଙ୍କ ନାଁରେ ଏ ପ୍ରକାର ଅଭିଯୋଗ ମାନେ ଆସୁଛେ। ବ୍ୟାଙ୍କରେ ସୁନା ଋଣ ଯେତେବେଳେ କରାହେଉଛେ, ସୁନାରେ ତାହାକେ ସାର୍ଟିଫାଏ କରୁଛେ, ଅସଲି ଏ କି ନକଲି ଏ ସେ ପରୀକ୍ଷା କରିକି ଦେଖୁଛେ, ତାରପରେ ବ୍ୟାଙ୍କ ସୁନା ରଖୁଛେ। କିନ୍ତୁ ଇହାଦେ ସେ ଜଣେ ଗ୍ରାହକର କଥା ଅନୁସାରେ ସୁନାଟା ନକଲି ଏ ବୋଲିକରି ବ୍ୟାଙ୍କ ବାଲେ କହୁଛନ୍।
ମୋର୍ ନାଁ ଲିଙ୍ଗରାଜ ପ୍ରଧାନ। ଶତ୍ରୁଘ୍ନ ପ୍ରଧାନ ବ୍ୟାଙ୍କନୁ ପିଅନ ଅଛେ। ସେ ମୋତେ କହିଲା କି ମୋର୍ ବିହା ଅଛେ ଆଉ ତୋ ନାଁରେ ସୁନା ଲୋନ୍ଟେ କର୍ମି ବୋଇଲା ଆଉ କହିଲା ଆଉ ସୁନା ଲୋନ୍ କଲା ସେ। ଆଉ ଇହାଦେ ବ୍ୟାଙ୍କ ବାଲେ ଆସିକି ମୋତେ ବୋଲୁଛନ୍ ସୁନା ଏଇଟା ଡୁପ୍ଲିକେଟ୍ ଅଛି। ବ୍ୟାଙ୍କ ବାଲେ ଏ ଡୁପ୍ଲିକେଟ୍ ସୁନା ରଖିଲେ କେମିତି ରଖିଲେ ମନୁ? ସେତେବେଳେ ଚେକ୍ କରିଛନ୍ ନା, ମାନେ ପ୍ରମାଣ ଅଛି ଯେ ସେ ବ୍ୟାଙ୍କର ସ୍ଲିପ୍ ବି ଦେଇଛନ୍ ଯେତେବେଳେ ସୁନା ରଖିଛନ୍ ସେମାନେ। ଆଉ ଇହାଦେ କହୁଛନ୍ କି ଡୁପ୍ଲିକେଟ୍ ଅଛି ସୁନା ବୋଲିକି ସେ ବ୍ୟାଙ୍କ ବାଲେ କହୁଛନ୍। ଏତେ ଭିତରେ କାଣା ଅଛି? କିଏ କିଏ ସାମିଲ ଅଛନ୍ ସେ ଭିତରେ? ସେଟା କାର୍ଯ୍ୟାନୁଷ୍ଠାନ କରାଯାଉ ଆଉ ସମସ୍ତଙ୍କୁ ଧରାଯାଉ। ଚିଠା ଦେଖେଇଛନ୍ ମୋତେ 15 ଭରି ସୁନାର। ଆଉ ଇହାଦେ ସେମାନେ ବ୍ୟାଙ୍କ ବାଲେ ବୋଲୁଛନ୍ ସେଟା ଡୁପ୍ଲିକେଟ୍ ସୁନା ବୋଲୁଛନ୍। ମୁଇଁ ଯଦି 2.5 ଲକ୍ଷ ଟଙ୍କା ସେମାନେ ଯେନ୍ ଚିଠାରେ ଲେଖା ହେଇଛେ।
2.5 ଲକ୍ଷ ଟଙ୍କା ଦେଇନେଲେ ସେ 15 ଭରି ସୁନା ମୋତେ ଦେବେ କେଁ ବ୍ୟାଙ୍କ ବାଲେ?
ଏ ବାବଦେ କୋମେଲସିଙ୍ଗା ସରପଞ୍ଚ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍।
ମୋର୍ ନାଁ ଜ୍ୟୋତିର୍ମୟୀ ନାୟକ, ମୁଇଁ କୁମେରସିଂହା ଗ୍ରାମ ପଞ୍ଚାୟତର ସରପଞ୍ଚ। ଆରୁ ମୁଇଁ ଇଟା ଶୁନୁଛେ, ମୋତେ କମ୍ପ୍ଲେନ୍ କରି ଆଇଛନ୍ ପିଲାମାନେ, ବ୍ୟାଙ୍କନୁ ଆମର୍ ବହୁତ ତାକର୍ ନାଁ ଥି ଲୋନ୍ ମାନେ କରି ନେଇଛନ୍ ଆର୍ ଗୋଲ୍ଡ ଲୋନ୍, ସବୁ ଲୋନ୍। ସେମାନେ ଗୁଟେ ଖଟିଖିଆ ମଜୁରିଆ ମାନେ ଆର୍ ସେମାନଙ୍କର୍ ନାଁ ଥି ଏତ୍କି ଏତ୍କି ଲୋନ୍ ମାନେ କରି ନେଇଛନ୍ ଠକି କରି। ଆଉ ଏଇଟା ମୁଇଁ ଶୁନବାକେ ଚାହୁଁଛେଁ ଯେ ସେମାନଙ୍କର୍ ନାଁ ଥି ଯେନ୍ ମିଥ୍ୟା ଅଭିଯୋଗ ଥି ସେମାନଙ୍କୁ ଫସା ଯାଇଛେ, ଇଟା ତଦନ୍ତ ହଉ, ଭଲ୍ କରି ଇନକ୍ୱାରି କରିକିରି ଆରୁ ସେଥି କାର୍ଯ୍ୟ ଅନୁଷ୍ଠାନ କରୁ।
ବର୍ତ୍ତମାନର ବ୍ୟାଙ୍କ ମ୍ୟାନେଜର ତାଙ୍କର ପ୍ରତିକ୍ରିୟାରେ କହିଛନ୍ ଯେ ସେ ନୂଆ ଜଏନ୍ କରିଥିବାର ଲାଗି ଏ ବାବଦକେ କିଛି ଅଧିକା ନାଇଁ ଜାନି।
ସାର୍, ମୋ ନାଁ ହେଉଛି ସ୍ୱରୂପ ସମ୍ପଦ ପୂଜାରୀ। ମୁଁ ଏବେ ବ୍ରାଞ୍ଚ ମ୍ୟାନେଜର ହିସାବରେ ଗୋଡ଼ଭଗା ଶାଖାରେ ଜଏନ୍ କରିଛି ଲାଷ୍ଟ 4-5 ଦିନ ହେବ। ମୁଁ ଯେତେବେଳେ ଜଏନ୍ କଲି, ଆକ୍ଚୁଆଲି ଯେଉଁ ବ୍ରାଞ୍ଚ ମ୍ୟାନେଜର ଥିଲେ ତାଙ୍କ ରିଟାୟାରମେଣ୍ଟଟା ଥିଲା 30/6ରେ। ତ ମୁଁ ଜଏନ୍ କରିକି ତାଙ୍କଠୁ ଚାର୍ଜ ନେବା କଥା। ମୁଁ ଯେତେବେଳେ ଚାର୍ଜ ନେଲି ତ ସେମିତିଆ କିଛି ମୋତେ ଡାଉଟ୍ ଆସିଲା। ତ ମୁଁ ଆମ ରିଜନାଲ୍ ଅଫିସକୁ ସେ ବିଷୟରେ ଇଣ୍ଟିମେଟ୍ କଲି। ତ ସେମାନେ ହେଡ଼୍ ଅଫିସକୁ ଇଣ୍ଟିମେଟ୍ କରିଥିଲେ ଆଉ ତା ବିଷୟରେ ଇନଭେଷ୍ଟିଗେସନ୍ କରିବା ପାଇଁ ଆସିଥିଲେ। ତ ସବୁ ଜିନିଷ ଇନଭେଷ୍ଟିଗେସନ୍ କଲା ପରେ ସେମାନେ ତାଙ୍କ ରିପୋର୍ଟ ନେଇକି ଯାଇଛନ୍ତି। ତ ଫର୍ଦର ମୋତେ ରିପୋର୍ଟଟା ଦେଲେ କି କ'ଣ ଆସିଲା କ'ଣ ନାହିଁ, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇ ପାରିବି ସାର୍।
ଆମକୁ ଶୁଣିବାକୁ ମିଳୁଛି ସେ ଯେଉଁ ଗୋଲ୍ଡ ଗୁଡ଼ାକ ଦେଇଛନ୍ତି, ସେ ଗୋଲ୍ଡ ଗୁଡ଼ାକ ଡୁପ୍ଲିକେଟ୍ ବୋଲିକି।
ସାର୍, ସବୁ ଜିନିଷ ତ ମୁଁ ଭେରିଫାଏ କରୁନି। ତ ଯେଉଁ ଜିନିଷ ଭେରିଫାଏ କରିବା ପାଇଁ ଆମେ ରିପୋର୍ଟ କରିଥିଲୁ, ସେମାନେ ଆସିକି ସବୁ ଜିନିଷ ଭେରିଫାଏ କରୁଛନ୍ତି। ସେଗୁଡ଼ା ଅଣ୍ଡର ସିଜ୍ ଅଛି, ତାଙ୍କ ଅଣ୍ଡର, ତାଙ୍କର କଷ୍ଟଡ଼ିରେ ଅଛି ସେଗୁଡ଼ା। ସେମାନେ ରିପୋର୍ଟ ତା ଫର୍ଦର ରିପୋର୍ଟ ଦେଲେ ତ ମୁଁ ଆପଣଙ୍କୁ ଜଣେଇବି ସାର୍।
ଇତାର ତଦନ୍ତ କଲେ ବହୁତ ରହସ୍ୟ ସାମ୍ନାକେ ଆଇବା ଆଉ ଇ ଗରିବ ଖଟିଖିଆ ମଜୁରିଆ ମାନେ ଉପକୃତ ହେବେ। ବରଗଡ଼ ଜିଲ୍ଲା କୋମେଲସିଙ୍ଗା ଗାଁନୁ ଲୀଳାମୟ ବେହେରାଙ୍କ ରିପୋର୍ଟ, ଆକାଶ ମିଡିଆ।